ନୀଲ ଆଉ ତାର ସାଙ୍ଗମାନେ ଦେଖିଲେ କି ତାଙ୍କ ସାଙ୍ଗ ଝରକା ପାଖରେ ଜମା ହେଇଛନ୍ତି। ଦେଖିବା ପାଇଁ ସେମାନେ ପାଖକୁ ଗଲେ।
ଓ ୱାଓ, ଟେଲିସ୍କୋପ! ମତେ ବି ଦେଖିବାର ଅଛି।
ନୀଲ, ପାଖେଇ ଯାଅ, ମତେ ଆକାଶ ଦେଖିବାର ଅଛି।
ହ୍ୟାଲୋ ପିଲାମାନେ, good morning.
Good morning, teacher.
Good morning, teacher.
ପିଲାମାନେ, ତମେ ଝରକା ପାଖରେ କଣ କରୁଥିଲ?
ଟିଚର, ଆମେ ଟେଲିସ୍କୋପରେ ଆକାଶକୁ ଉଚ୍ଚରୁ ଦେଖୁଥିଲୁ।
ଓ ନାଇସ୍। ପିଲାମାନେ, ତମକୁ ଗୋଟେ ପ୍ରଶ୍ନ ପଚାରିବି, ତମେ ଉତ୍ତର ଦେଇପାରିବ? ସକାଳ ହେଲେ ସେ ଉଦୟ ହୁଅନ୍ତି ଆଉ ଦିନ ସରିଲା ପରେ ସେ ଅସ୍ତ ହୁଅନ୍ତି। ସେ ଆମକୁ ଆଲୋକ ଆଉ ଗରମ ଦେଇଥାନ୍ତି। ସିଏ ହଉଛି ଗୋଟେ ତାରା, ତାଙ୍କର ନାଁ ହଉଛି ଟିଚର, ତାର ନାଁ ହଉଛି ସୂର୍ଯ୍ୟ। କରେକ୍ଟ, ବହୁତ ଭଲ ବାଣୀ। ତାହେଲେ ପିଲାମାନେ, ତମେ ସମସ୍ତେ ଆକାଶକୁ ଦେଖୁଥିଲ ଯେତେବେଳେ, କିଏ ଭାବିଛ କି ସୂର୍ଯ୍ୟଙ୍କ ପାଖକୁ ଗଲେ କେମିତି ଲାଗିବ ଆମକୁ, ଆଉ ଆକାଶଠୁ ସେ କେତେ ଦୂରରେ ଅଛି? ପିଲାମାନେ, ଏବେ ତମେ ସ୍କ୍ରିନରେ କଣ ଦେଖୁଛ?
ଟିଚର, ଆମେ ଏଇ ଗ୍ରହରେ ରହୁଛୁ। ପୃଥିବୀ, ଏହା ହେଉଛି ଚନ୍ଦ୍ର।
ହଁ ନୀଲ।
ତମେ ଠିକ କହିଛ। କଣ ତମମାନଙ୍କୁ ଆକାଶ ବିଷୟରେ କିଛି ଜାଣିବାର ଅଛି କି?
Yes, teacher.
Yes, teacher.
ପୃଥିବୀ ଗ୍ରହ ଭଳି ଅନ୍ୟ ଗ୍ରହ ବି ଅଛି। ଆମର ସୋଲାର ସିଷ୍ଟମରେ 8ଟି ଗ୍ରହ ଅଛନ୍ତି।
ସୋଲାର ସିଷ୍ଟମ ସେଇଟା କ'ଣ?
ସମସ୍ତେ ସୂର୍ଯ୍ୟଙ୍କ ପାଖାପାଖି ବୁଲୁଥାନ୍ତି, ସେସବୁ ଆମର ସୋଲାର ସିଷ୍ଟମ। ଆମର ସୋଲାର ସିଷ୍ଟମରେ 8ଟି ଗ୍ରହ ଅଛନ୍ତି। ଯେମିତି ପୃଥିବୀରେ ଚନ୍ଦ୍ର ଅଛନ୍ତି, ସେମିତି ଅନ୍ୟ ଗ୍ରହର ବି ଚନ୍ଦ୍ର ଅଛନ୍ତି। ପୁଣି ଗୋଟେ ଛୋଟ ଗ୍ରହ ଆଉ କେତେ ଅନ୍ୟ ଜିନିଷ ଅଛି ଯାହାକୁ ମିଶେଇକି ଆମର ସୋଲାର ସିଷ୍ଟମ ହେଇଥାଏ।
ୱାଓ, ଆମର ସୋଲାର ସିଷ୍ଟମ ଏତେ ସୁନ୍ଦର।
ହଁ ବାନି, ବିଲକୁଲ ଠିକ। ମତେ ବି ଜଣା ନଥିଲା କି ଅନ୍ତରାଳରେ ଏତେ ଗ୍ରହ ଆଉ ଅନ୍ୟ ଜିନିଷ ବି ଅଛି।
ପିଲାମାନେ, ସୂର୍ଯ୍ୟ ହେଉଛି ଗୋଟେ ତାରା, ଗରମ ବାୟୁର ଏବଂ ଗ୍ୟାସର ବଡ଼ ଗୋଲା, ଯାହା ପ୍ରକାଶ ଆଉ ଉର୍ଜା ଦେଇଥାଏ। ତେବେ ପ୍ରଥମ ଗ୍ରହ ହେଉଛି ବୁଧ। ଏଇ ଗ୍ରହ ସୂର୍ଯ୍ୟର ସବୁଠାରୁ ନିକଟତର। ଇଏ ସୋଲାର ସିଷ୍ଟମର ସବୁଠୁ ଛୋଟ ଗ୍ରହ। ଏହା ଚଟ୍ଟାଣ ଦ୍ୱାରା ତିଆରି ହେଇଛି। ବୁଧ ଗ୍ରହ ପୃଥିବୀଠାରୁ ବହୁତ ଗରମ ହେଇଥାଏ। ଏହା ହେଉଛି ଆଉ ଗୋଟେ ଗ୍ରହ, ଶୁକ୍ର ଗ୍ରହ। ବୁଧ ପରେ ପରେ ଇଏ ସୂର୍ଯ୍ୟଙ୍କର ସବୁଠୁ ପାଖାପାଖି ଅଛି। ଏହା ବି ଚଟ୍ଟାଣରେ ତିଆରି ହେଇଛି। ଶୁକ୍ର ସୋଲାର ସିଷ୍ଟମର ସବୁଠୁ ଗରମ ଗ୍ରହ। ଏହା ପୃଥିବୀ ଭଳି ଆକାରରେ ବଡ଼ ହେଇଥାଏ। ଏହା ହେଉଛି ତୃତୀୟ ଗ୍ରହ ପୃଥିବୀ। ଆମେ ଏଠାରେ ରହୁଛୁ। ପୃଥିବୀ ଚଟାଣରେ ତିଆରି ଆଉ ଏଟା ଏକମାତ୍ର ଗ୍ରହ ଯୋଉଠି ପାଣି ଅଛି। ଆଉ ବାକି ସବୁ ଗ୍ରହ ଯୋଉଠି ବହୁତ ଗରମ ଆଉ ବହୁତ ଥଣ୍ଡା ହେଇଥାଏ। ପୃଥିବୀର ଗୋଟିଏ ଚନ୍ଦ୍ର ଅଛି। ଚନ୍ଦ୍ର ଆମ ପୃଥିବୀର ଉପଗ୍ରହ ହେଇଥାଏ। ଏହା ହେଉଛି ଚତୁର୍ଥ ଗ୍ରହ ମଙ୍ଗଳ। ମଙ୍ଗଳ ପୃଥିବୀଠାରୁ ଟିକେ ଛୋଟ ଅଛି। ଏଥିରେ ଲାଲ ରଙ୍ଗର ଛିଟା ରହିଛି। ଏହାକୁ କେବେ କେବେ ଲାଲ ଗ୍ରହ ବି କୁହାଯାଇଥାଏ। ଏଇଟା ହେଉଛି ପଞ୍ଚମ ଗ୍ରହ ବୃହସ୍ପତି। ଏହା ସୋଲାର ସିଷ୍ଟମର ସବୁଠୁ ବଡ଼ ଗ୍ରହ ହେଇଥାଏ। ୟା ଭିତରେ 1321 ପୃଥିବୀ ରହିପାରିବେ। ଏହା ଗ୍ୟାସରେ ତିଆରି ହେଇଥାଏ ଆଉ ୟା ଭିତରେ 4ଟି ଗ୍ୟାସ ଜଏଣ୍ଟସ୍ ଅଛି। ବୃହସ୍ପତିରେ 66ଟି ଚନ୍ଦ୍ର ଅଛନ୍ତି। ଏଇଟା ହେଉଛି ଷଷ୍ଠ ଗ୍ରହ ଶନି। ଶନି ତାର ବଳୟ ପାଇଁ ପ୍ରସିଦ୍ଧ ହେଇଥାଏ। ଏଇ ରିଙ୍ଗସ୍ ବହୁତ ବଡ଼ ମାତ୍ରାରେ ବରଫର ଖଣ୍ଡ ଆଉ ଧୂଳିରେ ତିଆରି ହେଇଛି। ସୋଲାର ସିଷ୍ଟମରେ ଶନି ହେଉଛି ଦ୍ୱିତୀୟ ବଡ଼ ଗ୍ରହ ଆଉ ଇଏ ମଧ୍ୟ ବୃହସ୍ପତିଙ୍କ ଭଳି ଗ୍ୟାସ ପିଣ୍ଡୁଳା। ଇଏ ହେଉଛି ସପ୍ତମ ଗ୍ରହ ୟୁରେନସ୍। ଇଏ ବି ହେଉଛି ଅନ୍ୟ ଏକ ଗ୍ୟାସ ଜଏଣ୍ଟ। ଏଇ ୟୁରେନସ୍ ଗ୍ରହ ମଧ୍ୟରେ 63ଟି ପୃଥିବୀ ଭଳି ଗ୍ରହ ରହିପାରିବେ। ୟୁରେନସ୍ ହେଉଛି ସୋଲାର ସିଷ୍ଟମର ସବୁଠୁ ଥଣ୍ଡା ଗ୍ରହ। ଏଇଟା ହେଉଛି ଅଷ୍ଟମ ଗ୍ରହ ନେପଚୁନ। ନେପଚୁନ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ଅଛି।
ନେପଚୁନ ଚାରିଟି ଗ୍ୟାସ ପିଣ୍ଡୁଳା ଭିତରୁ ଚତୁର୍ଥ ହେଇଥାଏ।
ଓ, ତ ଆମ ସୋଲାର ସିଷ୍ଟମରେ 8ଟା ଗ୍ରହ ଅଛି।
ବିଲକୁଲ ଠିକ ସିଟ୍। ପିଲାମାନେ, ଗୋଟେ ମଜାଦାର ଖେଳ ଖେଳିବା। ମୁଁ ତମମାନଙ୍କୁ ଗ୍ରହର ଚିତ୍ର ଦେଖେଇବି, ତମକୁ କହିବାକୁ ହବ ଗ୍ରହର ନାଁ କଣ। ଏବେ ତମେମାନେ ରେଡି?
Yes, teacher.
Yes, teacher. ଏଇଟା ହଉଛି କୋଉ ଗ୍ରହ?
ଶନି, ଯୋଉଥିରେ ରିଙ୍ଗ ଅଛି।
ଭେରି ଗୁଡ ବାଣୀ। ଏଇଟା ହଉଛି କଣ?
ମଙ୍ଗଳ, ଲାଲ ଗ୍ରହ ମଙ୍ଗଳ।
ଭେରି ଗୁଡ ନୀଲ। ଏଇଟା କୋଉ ଗ୍ରହ?
ଏଇଟା ପୃଥିବୀ, ଯୋଉଠି ଆମେମାନେ ରହୁଛୁ।
ମତେ ବହୁତ ଗର୍ବ ଲାଗୁଛି ତମମାନଙ୍କ ପାଇଁ, ତମେମାନେ ବହୁତ ବୁଦ୍ଧିମାନ।